ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ୭୫ ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏ ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ, ଦଳୀୟ ନେତା ଓ କର୍ମୀମାନେ ପିସିସି କାର୍ଯ୍ୟାଳୟରେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦେଶର ସାର୍ବଭୌମତ୍ୱକୁ ସୁଦୃଢ଼ କରି ଆମକୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିଥିବା ମହାପୁରୁଷଙ୍କୁ ଅବଦାନ ଚିରସ୍ମରଣୀୟ। ଆମ ସମ୍ବିଧାନ ପୃଥିବୀ ପ୍ରସିଦ୍ଧ। ୟୁରୋପରୁ ଆରବ ପର୍ଯ୍ୟନ୍ତ ସମସ୍ତେ ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ହେଲେ ଦେଶରେ ବର୍ତ୍ତମାନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ଗଣତନ୍ତ୍ର ଏବେ ରକ୍ତାକ୍ତ। ଧର୍ମ ଓ ସମ୍ପ୍ରଦାୟ ନାମରେ ବଢ଼ୁଥିବା ଅନ୍ୟାୟ ନୀତିକୁ ରୋକିବାକୁ ହେବ। ଏଣୁ ସମସ୍ତଙ୍କୁ ଏକ ହୋଇ ଆମ ସମ୍ବିଧାନକୁ ସମ୍ମାନ ଦେବା ସହିତ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସମଗ୍ର ଦେଶବାସୀଙ୍କର ଏକ ମନୋଭାବ ରଖିବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି।
୭୫ ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଦେଶ କଂଗ୍ରେସ୍ କମିଟି ସଭାପତି ଭାବରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ଜ୍ଞାପନ କରୁଛି। ଆଜି ପରି ପବିତ୍ର ଦିନରେ ଯେଉଁ ଆମର ଜାନୁଆରୀ 26, 1950 ମସିହାରେ ଭାରତ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପରିଣତ ହେଇଥିଲା, ଡକ୍ଟର ଆମ୍ବେଦକର ତାଙ୍କର ଦାନ ଅତୁଳନୀୟ ଯେ ସମ୍ବିଧାନ ତିଆରି କରିଥିଲେ ଏବଂ ଏଥିପାଇଁ ଯେଉଁମାନେ ତ୍ୟାଗ କରିଥିଲେ, ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ କରି ସର୍ଦ୍ଦାର ପଟେଲଠୁ ଆରମ୍ଭ କରି ଡକ୍ଟର ରାଜେନ୍ଦ୍ର ପ୍ରସାଦଠୁ ଆରମ୍ଭ କରି ସେମାନଙ୍କର ତ୍ୟାଗ ପାଇଁ ଏବଂ ସେମାନଙ୍କର ଡକ୍ଟର ଆମ୍ବେଦକର ଯେଉଁ ଲେଖି ଦେଇକରି ଗଲେ ସମ୍ବିଧାନ, ତାର ପାଇଁ ଆଜି ଭାରତବର୍ଷ ଗର୍ବିତ। ସାରା ବିଶ୍ୱରେ ଯଦି ଆପଣମାନେ ଦେଖିବେ, ତାହେଲେ ଭାରତବର୍ଷର ସମ୍ବିଧାନ ହେଉଛି ସମସ୍ତଙ୍କଠୁ ବୃହତ୍ତର ସମ୍ବିଧାନ। ଯେଉଁ ସମ୍ବିଧାନକୁ ଏପଟେ ସେପଟେ କରିବା ପାଇଁ କିଛି ଲୋକ ଚାହୁଁଛନ୍ତି, ତାକୁ କେବେ ବି ଭାରତବାସୀ ବରଦାସ୍ତ କରିବେ ନାହିଁ। 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ମିଶିକିରି ମଧ୍ୟ ଥିଲେ ଏଠି, କିନ୍ତୁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତି ମାନେ କରିଦେଲେ। ଆଜି ବି ଆପଣମାନେ ଯଦି ଦେଖିବେ, କେଉଁଝର ମୟୂରଭଞ୍ଜଠୁ ଆରମ୍ଭ କରି ସୁନ୍ଦରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିଠୁ ଆରମ୍ଭ କରି ଯେତେ ଜିଲ୍ଲା ରହିଛି, ସେ ଜିଲ୍ଲାରେ 47ରୁ 52% ପର୍ଯ୍ୟନ୍ତ ଲୋକମାନେ ଗରିବ ରେଖାର ତଳେ ସମସ୍ତେ ରହିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଠାଇ ଦିଆଯାଉନାହିଁ। ଯଦି 24 ବର୍ଷ ଶାସନ ପରେ ମଧ୍ୟ ଯଦି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ରହିବେ, ଓଡ଼ିଶାର ଦଳିତ ନିଷ୍ପେଷିତ ଗରିବ ଲୋକମାନେ, ଶ୍ରମିକଠୁ ଆରମ୍ଭ କରି ରିକ୍ସାବାଲାଠୁ ଆରମ୍ଭ କରି ଆଦିବାସୀ ଦଳିତରୁ ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ଲୋକମାନେ ରହୁଛନ୍ତି ଓଡ଼ିଶାରେ, ଆଜି ସେମାନଙ୍କର ଅବସ୍ଥା କ'ଣ? ଗୋଟେ ମୌଳିକ ସୁବିଧା ମଧ୍ୟ ଆଜି ନବୀନ ପଟ୍ଟନାୟକ ସରକାର ଦେଇପାରିଲେନି, ବିଜେଡ଼ି ସରକାର ଦେଇପାରିଲେନି। କାରଣ ହେଉଛି ଏଥିପାଇଁ ଓଡ଼ିଶା ହେଉଛି କେବଳ ଓଡ଼ିଆମାନଙ୍କର। ଏଠି ଅଣ ଓଡ଼ିଆ ଆସିକରି ଶାସନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ପରି ପବିତ୍ର ଦିନରେ ଯାହା ଯାହା 24 ବର୍ଷରେ ହେଇଯାଇଛି, ସେଟା କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। 2024 ଯେଉଁ ଆସୁଛି ଆଗାମୀ ଦିନରେ, ଯେଉଁମାନେ ଧର୍ମ ନାଁରେ ରାଜନୀତି କରି ନିଜର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଧର୍ମ ନାଁରେ ରାଜନୀତି ଭୋଟ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଛାଡ଼ି ଦେଇ ଭୋଟ ରାଜନୀତି କରୁଛନ୍ତି, ସେମାନଙ୍କୁ ମହିଳାମାନେ ମଧ୍ୟ ସେମାନେ କେବେ ବି ବରଦାସ୍ତ କରିବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କର ଜମିକୁ ଫେରାଇ ପାରିଲେ ନାହିଁ, ଗୋଟେ ସ୍କୁଲ ଘର କରିନଥିବା ବେଦାନ୍ତ ପରି ଗୋଟେ କମ୍ପାନୀକୁ ସେମାନେ ହଜାର ହଜାର ଏକର ଜମି ଓଡ଼ିଶାରେ ଯେଉଁ ଦେଇଦେଲେ, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ହାତ ଯୋଡ଼ିକରି, ଥରେ ଓଡ଼ିଶାରେ କଂଗ୍ରେସ ଦଳକୁ ସହଯୋଗ କରନ୍ତୁ, ଥରେ କ୍ଷମତା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ସେମାନଙ୍କର ସେବା କରିବା ପାଇଁ ଗୋଟେ ସୌଭାଗ୍ୟ ହେବ କଂଗ୍ରେସ ଦଳ ପ୍ରତି ଏବଂ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ବଦ୍ଧପରିକର। ଇଏ ହେଉଛି ଆଜିର ବାର୍ତ୍ତା ଓଡ଼ିଶା ଜନସାଧାରଣଙ୍କ ପାଇଁ।
ସାର୍, କାଲି ବିଜେପି ମଧ୍ୟ ଏ କଥା କହିଲା କି 25 ବର୍ଷ ଭିତରେ ଯାହା ହେଇନି ତାହା ବିଜେପି 5 ବର୍ଷରେ କରିଦେବ। ହେଲେ ଏଇଭଳିଆ ବିଜେପି କାଲି କିଛି।
ବିଜେପି ଏବଂ ବିଜେଡି ବିଜେପି ଦୁଇ ଜଣ ଯାକ 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ। ସେହି ସମୟରେ ତ ଏଇ ଜମି ଯାକ ଯାଇଥିଲା। ସେମାନେ କ'ଣ କଲେ ତାହେଲେ ଓଡ଼ିଶାକୁ? ଯଦି ଓଡ଼ିଶାକୁ ବିଜେପି 5 ବର୍ଷରେ କରିଦେବ, ତାହେଲେ ଦୁଇ ଜଣ ତ କ୍ଷମତାରେ ଥିଲେ, ଦୁଇ ଦୁଇଟା ଟର୍ମ ଥିଲେ ଏଠି। କାହିଁକି ଆଜି ଓଡ଼ିଶାରେ ମାନେ ଯେଉଁ ଜିଲ୍ଲା ମାନେ ମୁଁ କହିଲି, ସେ ଜିଲ୍ଲାରେ ଆଜି 47ରୁ 52% ପର୍ଯ୍ୟନ୍ତ ଗରିବ ଲୋକ କାହିଁକି ରହୁଛନ୍ତି? ଯଦି ସେମାନେ କରିଥାନ୍ତେ, 10 ବର୍ଷ ରହିଲେ କାହିଁକି କରିପାରିଲେ ନାହିଁ? ତେଣୁକରି ବିଜେଡ଼ି ବିଜେପି ଦୁଇ ଜଣ ହେଉଛନ୍ତି ଗୋଟିଏ। ଏବଂ ଏଠି ଯେଉଁ ଶାସନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି କେବଳ ଭୋଟ ରାଜନୀତି କରିବା ପାଇଁ, ତାକୁ ଜନସାଧାରଣ ଜାଣିସାରିଲେଣି, ତାଙ୍କୁ କେବେ ବି ବରଦାସ୍ତ କରିବେ ନାହିଁ। 2024 ଯେଉଁଟା ଆସୁଛି, ନୂତନ ବର୍ଷ ଯେଉଁଟା ଆରମ୍ଭ ହେଇଛି, ଏ ହେବ କଂଗ୍ରେସର ବର୍ଷ, ଏ ହେବ ଓଡ଼ିଶାବାସୀଙ୍କର ବର୍ଷ, ପ୍ରଗତିର ବର୍ଷ।
ପଶ୍ଚିମ ଓଡ଼ିଶା ପାଇଁ ପଶ୍ଚିମ ଓଡ଼ିଶା ପାଇଁ ବିଜେଡି ଆଗଭର ଅଛି ବୋଲି କୁହାଯାଉଛି ନିର୍ବାଚନ।
ନିର୍ବାଚନ ଆସିଲେ ସେମାନେ ସବୁ ଆଗଭର, କେବଳ ପଶ୍ଚିମ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସେମାନେ ଯାହା ଯାହା କହିବା କଥା କହିଦେଇକି ଯିବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଜିରୋ।
ଯଦି ସେ ଅବସ୍ଥା ହେଇଥାନ୍ତା, କାହିଁକି ଗରିବ ଲୋକ ଆଜି ଓଡ଼ିଶାରେ ରହୁଥାନ୍ତେ?
ପଶ୍ଚିମ ଓଡ଼ିଶା ବିକାଶ,
ଆଜି ଲକ୍ଷ ଲକ୍ଷ ଲୋକ କାହିଁକି ଆଜି ଭିଟାମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଯୁବକମାନେ? ଆଜି କାହିଁକି 2,37,000 ପୋଷ୍ଟ ଖାଲି ପଡ଼ିଛି, କାହିଁକି ଫିଲ୍ଅପ୍ କରୁନାହାନ୍ତି? 45 ଲକ୍ଷଠୁ ଅଧିକ ଯୁବକମାନେ ଆଜି କାହିଁକି ବେକାର, ଶିକ୍ଷିତ ବେକାର ହେଇକରି ବୁଲୁଛନ୍ତି ଓଡ଼ିଶାରେ?
ପଶ୍ଚିମ ଓଡ଼ିଶା ବିକାଶ କରାଯାଇଛି ବୋଲି କହୁଛନ୍ତି।
କ'ଣ ବିକାଶ କରୁଛନ୍ତି ପଶ୍ଚିମ ଓଡ଼ିଶାର? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଖୋଲିଲା କଂଗ୍ରେସ, ତାର ଅଫିସ୍ ପୁରା ଭୁବନେଶ୍ୱରରେ, ତାର ଅଫିସ୍ ତ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆର୍ ବିକାଶ କ'ଣ କରିବେ ଏମାନେ?
ସାର୍, ରାହୁଲ ଗାନ୍ଧୀ ଆସିବେ ବୋଲି ଆପଣ କହିଛନ୍ତି ଏବଂ
ରାହୁଲ ଗାନ୍ଧୀ ଆସିବେ ଆଜ୍ଞା। ବର୍ତ୍ତମାନ 29 ତାରିଖରେ ଆମର AICC president ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ସେ ଆସିଲା ପରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଆମର ପ୍ରିୟ ନେତା ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଛି ଯୁବକମାନଙ୍କ ଭିତରେ, ବିଶେଷ ଭାବରେ କଂଗ୍ରେସ କର୍ମୀଙ୍କ ଉପରେ ଏବଂ ଜନସାଧାରଣ ମଧ୍ୟ ରାହୁଲ ଗାନ୍ଧୀଠୁ କିଛି ଶୁଣିବା ପାଇଁ, ଖାର୍ଗେଜୀଙ୍କଠୁ କିଛି ଶୁଣିବା ପାଇଁ, ଓଡ଼ିଶା ପାଇଁ କ'ଣ ସେମାନେ ଆଜି କହିବେ, କ'ଣ ଦେବେ ଓଡ଼ିଶା ପାଇଁ, ସେସବୁ ଭିତରେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଗୋଟେ ଆସିଛି ଯେ ସମସ୍ତେ ଯାଇକରି କେମିତି ପହଞ୍ଚିବେ ଏବଂ ତାଙ୍କଠୁ କିଛି ଶୁଣିକରି ଆସିକରି ଓଡ଼ିଶାବାସୀଙ୍କ ପାଇଁ ସେବା କରିବେ।
ସାର୍, ତାପରେ ବି।
ଏ ହେଉଛି ସମସ୍ତଙ୍କର।
ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ କଂଗ୍ରେସ ଦଳ ଆମେ ପାଳନ କରୁ। ମୁଁ ପ୍ରଥମେ ଜଟଣୀ 2 ଜାଗା କଲି, ଖୋର୍ଦ୍ଧା କଂଗ୍ରେସ ଅଫିସ ଜିଲ୍ଲା ସଭାପତି ପତାକା ଉତ୍ତୋଳନ କମାଣ୍ଡର ଆସି କଲୁ, ତାପରେ ଫ୍ରେଣ୍ଡସ୍ କ୍ଲବର ପ୍ରେସିଡେଣ୍ଟ ସେଠି କଲୁ, ଏଠି ଆସି କଲୁ, ସଜାଗ କଲୁ। ଆମ ସଭାପତି କହିଛନ୍ତି ବିଜେଡ଼ି ବିଜେପି ଯେଉଁପରି ଭାବେ ଅନ୍ୟାୟ କରି କରପ୍ସନ୍ କରୁଛି, ଦୁର୍ନୀତିରେ ବୁଡ଼ି ଯାଇଛି, ଗରିବ ଲୋକ ଗୁଡ଼ା ଗରିବ ଗରିବ ହେଇକି ଯାଉଛନ୍ତି। 47 ପଶ୍ଚିମାଞ୍ଚଳରେ ଲୋକ ଗରିବ ହେଇଗଲେଣି, ଏପଟେ 40 ଭାଇ ଗରିବ ହେଇଗଲେଣି। ସେ ଗରିବ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା, ଯୋଜନା କେମିତି ଲୋକଙ୍କ ପାଖେ ପହଞ୍ଚିବ ତା ପାଇଁ ଚେଷ୍ଟା କରିବା। ସରକାର ଯେଉଁ ଯୋଜନା କରୁଛି ଭୋଟ ପାଇଁ, କେବଳ ତାଙ୍କରି ଲୋକ ଭିତରେ ସେ ଅର୍ଥ ନେଇ ଦେଉଛି ଯୋଜନା ଜରିଆରେ, ତାକୁ ବ୍ରେକ୍ କରିବା। ସମସ୍ତେ ଯେମିତି ହକ୍ ପାଇବେ। ଉଦାହରଣ ମନ କାଳିଆ ଯୋଜନା 200 ଲୋକଙ୍କୁ ଦେଉଛନ୍ତି, 2 କୋଟି ଲୋକ 4 କୋଟି ଲୋକ ଅପେକ୍ଷା କରିଛନ୍ତି। ଏଭଳିଆ ଯେମିତି ନହେବ। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ତାଙ୍କରି ଲୋକ ଭିତରେ ବାଣ୍ଟୁଛନ୍ତି। ଯେତେ ଯୋଜନାକୁ ନେଇ ତାର ଘୋର ବିରୋଧ କରିବା, ଯେମିତି ସବୁ ଲୋକ ପାଇବେ ସେଥିପାଇଁ ବ୍ୟବସ୍ଥା କରିବା। ଆଜି ଗଣତନ୍ତ୍ର ଦିବସ, ଡକ୍ଟର ଆମ୍ବେଦକରଙ୍କୁ ମନେ ରଖିବା। ଆମ ସମ୍ବିଧାନ ସେ କରିଥିଲେ, ପ୍ରଣୟ ହେଇଥିଲା ଆଜି, ଏବଂ ସାରା ପୃଥିବୀ ମାନୁଛି ଭାରତବର୍ଷର ସମ୍ବିଧାନ ଅତି ଉଚ୍ଚ କୋଟିର, ତାକୁ ସମ୍ମାନ ଦେବା।